ସାମ୍ବାଦିକଙ୍କୁ ଆକ୍ରମଣ ପ୍ରତିବାଦନେ ଦୋଷୀ ବିରୁଦ୍ଧନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ସୁବର୍ଣ୍ଣପୁରନେ ଗଲାକାଲ 22 ତାରିଖନେ ବଲାଙ୍ଗୀର ପୁଇତଲା ବ୍ଲକର ଗୁଟେ ଗାଁନେ ସାମ୍ବାଦିକ ବିଜୟ ପ୍ରଧାନକୁ କଙ୍ଗାରୁ କୋର୍ଟ ମାଧ୍ୟମନେ ମରଣାନ୍ତକ ଆକ୍ରମଣ ଘଟଣା ଆର୍ ଗଣମାଧ୍ୟମନେ କଣ୍ଠରୋଧ ବାଗିର ଗୁଟେ ସ୍ପର୍ଶକାତର ଘଟଣା ପ୍ରସଙ୍ଗକେ ଦୃଢ଼ ନିନ୍ଦା କରିଛନ୍ ସୁବର୍ଣ୍ଣପୁରର କାର୍ଯ୍ୟରତ ସାମ୍ବାଦିକ। ଦୋଷୀ ଠିକାଦାର ଆର୍ ତାଙ୍କର ସହଯୋଗୀଙ୍କର ବିରୁଦ୍ଧନେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଲାଗି ଏଚ୍ ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକର ଜରିଆନେ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଗୋଟେ ସ୍ମାରକପତ୍ର ପ୍ରଦାନ କରିଛନ୍। ତୁରନ୍ତ ତଦନ୍ତ ଆର୍ କାର୍ଯ୍ୟାନୁଷ୍ଠାନ ସାଙ୍ଗେ ରାଜ୍ୟ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରି ଗଣତନ୍ତ୍ର ଆର୍ ଦେଶର ସୁରକ୍ଷା ଲାଗି ସାମ୍ବାଦିକକୁ ସ୍ୱାଧୀନ ଆର୍ ନିର୍ଭୀକ ଭାବେ କାମ କରବାର ସୁଯୋଗ ଦେବାର୍କେ ରାଜ୍ୟ ସରକାରକୁ ଅନୁରୋଧ କରିଛନ୍।
ଦେଖୁନ୍, ଏଇ ଘଟଣାକେ ନେଇକରି ଆମେ ତ ଦୃଢ଼ ନିନ୍ଦା କରୁଛୁ ଏବଂ ସୋନପୁରର ୱାର୍କିଂ ଜର୍ଣ୍ଣାଲିଷ୍ଟ ଯାହା ଥିଲୁ ସବୁ ଆଜି ସମସ୍ତେ ଏକ ହେଇକରି ଛୁଟି ଦିନରେ ବି ଆଜି ଏସ୍ପି ସାର୍ଙ୍କୁ ଆମେ ତାଙ୍କୁ ଡାକିକିରି ଆଜି ଆମର ଦାବିପତ୍ର ଜଣେଇଛୁ ଯେ ତାର ଉପରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆଡ୍ରେସ୍ କରିକିରି ଏସ୍ପିଙ୍କର ଥ୍ରୁରେ ଆମେ ପଠେଇଛୁ ଆଜି ଦାବିପତ୍ର। ଆଉ ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ଆମେ ସମସ୍ତେ ଆଜି ସାର୍ଙ୍କୁ ଦାବି କରିଛୁ, ଏସ୍ପି ସାର୍ଙ୍କୁ। ଆଉ ଆମେ ସବୁବେଳେ ସାମ୍ବାଦିକମାନେ ଅତ୍ୟାଚାରିତ ହେଉଛୁ ଏବଂ ରାଜନେତାମାନଙ୍କ ପାଖକୁ, ତାଙ୍କର ସବୁ ଚାଲା ଚାମଚାମାନଙ୍କ ପାଖକୁ ଆମେ ସବୁବେଳେ ଅତ୍ୟାଚାରିତ ହେଉଛୁ ଏବଂ ଆକ୍ରମଣର ଶିକାର ବି ହେଉଛୁ ମଝିରେ ମଝିରେ। ଯେନ୍ଟାକି ସରକାର ଗୋଟେ ତାର ଉପରେ ଗୋଟେ କଡ଼ା ଆଇନ କରୁ, ଯେନ୍ଟାକି ତାମାନେ ଆଉ ଆଗାମୀ ଦିନରେ କେତେବେଳେ ଯେନ୍ତା କେହି ଆଉ ସାହସ ବି ନାଇଁ କରିବେ କେତେବେଳେ ଆଉ ଆଟାକ୍ କରବାର୍ ଲାଗି। ଆମେ ଆମର କାମକେ ଆମ ଫ୍ରିଡ଼ମ୍ ଦିଆଯାଉ ଏବଂ ଆମେ ଆମକୁ ନିର୍ଭୀକ ଭାବରେ ଆମ କାମ କରବାର୍ ଲାଗି ସୁଯୋଗ ଦିଆଯାଉ।
ଗତ 22 ତାରିଖରେ ଜଣେ ସାମ୍ବାଦିକ ଗୋଟେ ଗାଁକେ ଭିଜୁଆଲ୍ କରବାର୍ ଲାଗି ଯାଇଥିଲେ, ଗୋଟେ ବାଡ଼ା ନିମ୍ନମାନର କାମ ହଉଛେ ବୋଲିକିରି ଯେନ୍ ହିସାବରେ ତାଙ୍କୁ ମାଡ଼ ଦିଆଯାଇଛେ, ଏଇଟା ପୁରା ବହୁତ ବହୁତ ନିନ୍ଦନୀୟ ଆଏ, ବହୁତ ଏଇଟା କଡ଼ା ଅପମାନ ବି ଆଏ। ଆର୍ ଏଥିର୍ଲାଗି ବୋଲିକିରି ସାମ୍ବାଦିକ ସୁରକ୍ଷା ଆଇନ ଯେନ୍ ହିସାବରେ ସବୁବେଳେ ଦାବି କରାଯାଏ ଗଭର୍ଣ୍ଣମେଣ୍ଟକୁ, ସେ ବି ଶୁଣବାର କଥା। ଆର୍ ଗଭର୍ଣ୍ଣମେଣ୍ଟ ଅତି ଶୀଘ୍ର ଏଇ ଆଇନ ଲାଗୁ କରାଯାଉ ଓ ଦୋଷୀ ବିରୁଦ୍ଧରେ କଠୋର କଠୋର ଦଣ୍ଡ ଦିଆଯାଉ, ଏଇଟା ହିଁ ଆମର ଦାବି।
ଆଗେ ଯଦି କାର୍ଯ୍ୟାନୁଷ୍ଠାନ ଦିଆ ନାଇଁ ହେବା, କାଣା କରାଯିବ?
ବହୁତ ଆନ୍ଦୋଳନ ହେବା, ରାଜରାସ୍ତାରେ ଆନ୍ଦୋଳନ ହେବା ଆଉ ଜଣାପଡ଼ବା ଯେ ଓଡ଼ିଶାର ଶାସନ ବ୍ୟବସ୍ଥା ବୋଲିକିରି ଆର୍ କିଛି ନାଇଁନ, ଯେନ୍ଟାକି ଓଡ଼ିଶା ସରକାର ବି ଏଇଟା ଗୁରୁତ୍ୱର ସହ ନେବାର କଥା।
ସୁବର୍ଣ୍ଣପୁରନୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଗୁମର ଟିଭି।
ସତ୍ କହେସି, ସତ୍ ଦେଖାସି, ସୁଖେ ଦୁଃଖେ ଦୁଃଖେ ସୁଖେ ସାଥେ ଥିସି।